ନାଁ ଟିକେ କୁହନ୍ତୁ।
ଗଞ୍ଜାମ ସାନଖେମୁଣ୍ଡି ପାଟପୁର।
ନାଁଟା?
ରାଜେନ୍ଦ୍ର ପ୍ରସାଦ ପଢ଼ି।
ଅବସର କୋଉଠି ନେଲେ? ଅବସର କ'ଣ ସର୍ଭିସ କରିଥିଲେ?
ମୁଁ କିଛି ସର୍ଭିସ୍ କରିନି, ମୁଁ ଚାଷୀ ଗୋଟେ, ଚାଷୀ ମୁଁ ଗୋଟେ।
ଭଲ କଥା, ସବୁଠୁ ଭଲ କାର୍ଯ୍ୟ ହେଉଛି ଚାଷ।
ଆଉ ମୋର
କ'ଣ ଅନୁଭୂତି କହିଲେ, କ'ଣ ଆଣିଛନ୍ତି?
ଜଗନ୍ନାଥ ପ୍ରତି ସେତେ ଆଶା ବିଶ୍ୱାସ ନଥିଲା। 2014ରେ ମୁଁ ଆସିଥିଲି, ଆମର ସ୍ତ୍ରୀ କରିଥିଲେ 12 ମାସ 13 ଯାତ। ମୁଁ ପୁରା ଭୋର 5 ଆସିଲି ସେଠି ପୁରୀ ଇଏ ଗଲି, ଛାଉଣି ଗଲି, ସେଇ ତାଙ୍କୁ ଜିନିଷ ଦେଲି, ଦେଇ ଯାଉଥିଲେ ରିଟର୍ଣ୍ଣ ହେଇ ପଳେଇ ଆସିଲି। ସେ ପଳେଇ ଆସିଲା ଟାଇମ୍ରେ କ'ଣ ହେଲା, ଏ ଗୋଟେ ଷ୍ଟେସନ୍, ପୁରୀ ପରେ ଗୋଟେ ଛୋଟ ଷ୍ଟେସନ୍ ପଡ଼ୁଛି, ସେଇଠି ଗୋଟେ ମାଲ ଡବାରେ ଚଢ଼ି ଯାଇଥିଲି। ସେ ଏକ ଲାଗିଲା ପାସେଞ୍ଜର ଟ୍ରେନ୍ଟା, ସେ ଓହ୍ଲି ପଡ଼ିଲି, ଓହ୍ଲି ପଡ଼ିଲା, ଗାଡ଼ି ଛାଡ଼ିଦେଲା। ହେଲେ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ଖାଲି ଅପେକ୍ଷା କରୁଛି କିନ୍ତୁ କେଉଁ ଟ୍ରେନ୍ ଆଇବ ଯିବି। ସେଠି ଷ୍ଟେସନ୍ ମାଷ୍ଟରକୁ କହିଲି, କେଉଁ ଟ୍ରେନ୍ ଆଜ୍ଞା ରଖିବ, ମୁଁ ଯିବି, କେମିତି ଯିବି, ମୁଁ ଖାଇନି କିଛି ନାହିଁ। ସେଇଠୁ କ'ଣ ହେଲା, ମୁଁ ଜଗନ୍ନାଥ ଶରଣ କଲି, କଲେ ହଠାତ୍ ଗୋଟେ ଟ୍ରେନ୍ ରହିଗଲା, ଏକ୍ସପ୍ରେସ୍ ଟ୍ରେନ୍ଟା ହଠାତ୍ ରହିଗଲା। କେମିତି ଯାଇଥିଲା, କ'ଣ ହେଲା କେଜାଣି, ସେ ଚଢ଼ିଲି, ସେଇଟା ଆସିଲି। ମୋ ସେତିକି ବଡ଼ ଅନୁଭୂତି। ଆଉ ଗୋଟେ ନଦୀରେ ଭାସି ଯାଉଥିଲି, ଜୟ ଜଗନ୍ନାଥ ବୋଲି ଡାକିଲି, ଗୋଟେ ଘାଉରେ ମୋତେ ବୁଲେଇଦେଲା।
କେବେ ଏ ଘଟଣା?
ଘଟଣା ଏଇଟା ହେଉଛି 1972। ଘାଉରେ ବୁଲେଇଦେଲା, ମହାପ୍ରଭୁ ମରିଗଲି, ମୁଁ ଅଡ଼ିଗଲି, ମୋ ଜୋଇଁ ଆଣି ମୋତେ ଉଦ୍ଧାର କଲା।
ଦୁଇ ଥର ଆପଣ ପ୍ରଭୁଙ୍କର ଅନୁଭବ ପାଇଛନ୍ତି ନାହିଁ?
ଆଉ ଗୋଟେ ଥର ଓଡ଼ଗାଁ ଯାଉଥିଲି, ମୋ ଝିଅର ବାହାଘର ଗୁଆ ଦେବା ପାଇଁ ମୋଟର ସାଇକେଲ ଯାଉଥିଲି। ଗୋଟେ ଗାଡ଼ିକି ମୁଁ ଲକ୍ଷ୍ୟ କରିକି ସେ ଗାଡ଼ି ସ୍ପିଡ଼ରେ ଉଡ଼ଉଥିଲି। ସେ ଗାଡ଼ିଟା ହଠାତ୍ ମୋ ଆଗରେ ରଖିଦେଲା, ରଖିଦେଲା, ମୁଁ ତାକୁ ବାଡ଼େଇଲି। ଯେ ମହାପ୍ରଭୁ ଡାକିଲି, ଡାକିଲା ବେଳକୁ ମୋର କିଛି ହେଇନି, ମୁଁ ସେଥିରୁ ବଞ୍ଚିଗଲି। ଖାଲି ଆଣ୍ଠୁ ଟିକେ ଛିଡ଼ିଲା। ମୋତେ ଉଠେଇଲେ, ମେଡ଼ିକାଲ ନେଲେ। ସେଇଠୁ ମୁଁ ଆସ୍ତେ ଆସ୍ତେ ଗଲି, ଓଡ଼ଗାଁ ଗଲି।
ଆସ୍ତେ ଆସ୍ତେ ଆପଣ ଯେତେ ଯେତେ ଘଟଣା ଘଟୁଛି ସେତିକି ମହାପ୍ରଭୁଙ୍କ ପ୍ରତି ନିକଟତର ହେଉଛନ୍ତି।
ମହାପ୍ରଭୁ ସେ ସ୍ମରଣ କରୁଛି। ଯେତେବେଳେ ବିପତ୍ତି ପଡ଼େ ମହାପ୍ରଭୁ ଡାକନ୍ତି, ଆଉ ବିନା ସମୟରେ କେହି ଡାକେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଦେଖେ। ଏଇଟା ଅନୁଭୂତି କହି କହି ବୋଲିକିରି ଏ 5-7 ବର୍ଷ ହେଲା ଚିନ୍ତା କରୁଛି, ମାତ୍ର ମୁଁ ଏଇଠୁ ଏଇ ଦୂର ଆସିପାରିବାର ନାହିଁ।
ଆଜି ଆସିଛନ୍ତି, ମହାପ୍ରଭୁଙ୍କର ଦୟା କରୁଣା କୃପା ନିଅନ୍ତୁ। ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।